କୋଉ ସରକାର ଯେ ଠିକା ନେଇନି, ସେଟା ତାଙ୍କ ବୋପାଙ୍କ ପୈତୃକ ସମ୍ପତ୍ତି ନୁହଁ। ଏମିତି ଭାଣ୍ଡାମି କରନି। ଏ ବହିକୁ ଫୋପାଡ଼, ଏ ବହିକୁ ସେ ବାଦାମ ବାଲାକୁ ଦେଇଦିଅ, ସେ କିଛି ପଇସା ହେଲେ ଦବ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓ ଥମ୍ବନେଲ୍ ଦେଖି ବୁଝି ସାରିଥିବେ କି ଆମେ କୋଉ ଟପିକ୍ ଉପରେ କଥା ହେବା ପାଇଁ ଚାହୁଁଛେ। ଫାଇନାଲି ଆପଣମାନେ ଦେଖିଥିବେ, ଯେତେବେଳେ ପ୍ରତାପ ରଥ ମଉସା ଆମର, ଯାହାକୁ ଆମେ ସମସ୍ତେ ଜାଣିଛେ, ସେ କେତେବେଳେ ମନେ ପଡ଼ନ୍ତି ନା, ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଆସେ, ସେଇ ସମୟରେ ସେ ବହୁତ କିଛି ସେ ଗୋଟେ ଆପତ୍ତିଜନକ ଗୋଟେ ମନ୍ତବ୍ୟ ଦେଇକିରି, ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇକିରି ସେ ବହୁତ ସମୟରେ ଟ୍ରୋଲ ହେଇଛନ୍ତି ଓଡ଼ିଶାବାସୀଙ୍କ ଦ୍ୱାରା। କିନ୍ତୁ ରଥ ମଉସା ଆଜି ଯୋଉ କଥା କହୁଛନ୍ତି, ସେ କଥା କେତେ ଦୂର ଗ୍ରହଣଯୋଗ୍ୟ ଆପଣମାନେ ବିଚାର କରିବେ।
ବେଶୀ ବାଧୁଛି ଯେ ତାଙ୍କ ଜ୍ଞାନ ଫଟୋ ଅନ୍ତତଃ ମିଡିଆରେ ତାଙ୍କ ସେ ବାବୁମାନଙ୍କ ଫଟୋ ଉଠେଇବା କଥା। ମାନେ କୋଉ କୋଉ ଭାଷାର ଲୋକ ସେମାନେ, କୋଉଠି କେତେ ପାଠ ପଢିଛନ୍ତି, କଣ ତାଙ୍କ ଡିଗ୍ରୀ, ସବୁ ଜାଣିବା ନିହାତି ଦରକାର ନା।
ମଉସା, ଠିକ କଥା କହିଛନ୍ତି ଆପଣ। ଯେତେବେଳେ ଗୋଟେ ପିଲାଙ୍କର ଭବିଷ୍ୟତ କଥା ଆସୁଛି, ଯେତେବେଳେ ପିଲାଙ୍କର ଗୋଟେ କ୍ୟାରିୟର କଥା ଆସୁଛି, ଆପଣମାନେ କେମିତି ଏମିତି ଗୋଟେ ଭୁଲ ହେଇପାରିବ ଯୋଉଟା ଆଦୌ ହବା କଥା ନୁହେଁ? ରଥ ମଉସା ଯାହା କହୁଛନ୍ତି, ଆପଣମାନେ ଠିକ ସେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଯୋଉମାନେ ବହି କୁ ଆନାଲିସିସ୍ କରୁଥିଲେ, ଏଇ ଯୋଉ ସ୍କୁଲ ବୁକ୍ ଗୁଡ଼ା ଆନାଲିସିସ୍ କରୁଥିଲେ, କ'ଣ ଠିକ ଅଛି ଭୁଲ ଅଛି, ଯୋଉମାନେ କରେକ୍ସନ ଡିପାର୍ଟମେଣ୍ଟ ଥିଲେ, ଯୋଉମାନଙ୍କ ଦ୍ୱାରା, ଯୋଉ କମିଟି ଦ୍ୱାରା ଏଇସବୁ ଜିନିଷ ହବା କଥା, ରଥ ମଉସାଙ୍କ କହିବା କଥା ହେଲା, ଯଦି ସେମାନେ ସେତିକି ଆନାଲିସିସ୍ କରିପାରି ନାହାନ୍ତି, ତାହେଲେ ତାଙ୍କ ଡିଗ୍ରୀ କ'ଣ, ସେମାନେ କେତେ ପାଠ ପଢିଛନ୍ତି, ସେମାନେ ଆକ୍ଚୁଆଲି ଏଇସବୁ ଜିନିଷ ପାଇଁ କ୍ୟାପାବୁଲ କି ନାହିଁ, ତାହେଲେ ଆପଣଙ୍କ ରିଆକ୍ସନ କେମିତି ଆସିବ ଯୋଉମାନେ ସ୍କୁଲ ବୁକ୍ରେ ଏଇସବୁ ଏତିକିଟା ଏରର କରେଇଛନ୍ତି ବା କରିଛନ୍ତି?
ଏତେ ଉଚ୍ଚ କୋଟିର ଗୋଟେ ଯଦି ସେ ବରଦାନ ଦେଇପାରିଲେ ପିଲାଙ୍କ ଭବିଷ୍ୟତ ପାଇଁ, ଏମାନଙ୍କ ନାଁଟା ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇକି ରହିବା କଥା। ଏମାନଙ୍କୁ ଆମେ ଟିକେ ଚିହ୍ନିବା ଦରକାର। କେତେବେଳେ ବାଟରେ ଦେଖାହେଲେ ଆମକୁ ନମସ୍କାର ଆଜ୍ଞା, ଆପଣ ଓଡ଼ିଆ ଭାଷା ଅସ୍ମିତାକୁ ରକ୍ଷା କରିବା ପାଇଁ ଯୋଉ ଅବଦାନ ଦେଲେ, ସେଟା ଇତିହାସ ମନେ ରଖିବ, ରଖିଦେଲେ।
ମଉସା ଯାହା କହିଲେ, ଯୋଉ ୱେରେ କହିଲେ, ହସ ତ ଲାଗୁଛି, କିନ୍ତୁ ଦୁଃଖ ସେତିକି ଲାଗୁଛି। ପ୍ରକୃତରେ ଏମିତି ହବା କଥା କି? ଆପଣମାନେ ବିଚାର କରନ୍ତୁ ଆଜ୍ଞା। ପିଲା ଓଡ଼ିଆ ମିଡ଼ିୟମରେ ପାଠ ପଢିବେ ବୋଲି ତାଙ୍କର ମାନେ ଭବିଷ୍ୟତ ସହିତ ଏଇଟା ମାନେ ଖେଳିଲା ଭଳି ହଉନି କି? ଯୋଉମାନେ ଓଡ଼ିଆ ମିଡ଼ିୟମରେ ପଢିକି ଆସୁଛନ୍ତି ଆଜ୍ଞା, ମୁଁ ବି ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ, କିନ୍ତୁ ତା ମାନେ ନୁହେଁ ଯେ କି ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ ଜଣେ ଭଲ ଲେଭେଲରେ ପହଞ୍ଚି ପାରିବନି କି ସେଇ ଲେଭେଲ ଯାଇକି ପରଫର୍ମାନ୍ସ କରିପାରିବନି ଆଜ୍ କମ୍ପେୟାର ଇଂଲିଶ ମିଡ଼ିୟମ। ସେମିତି ତ କୋଉଠି ନାହିଁ। ତ ଓଡ଼ିଆ ମିଡ଼ିୟମରେ ଯଦି ଏଇ ସବୁ ମାନେ ବଡ଼ ଧରଣର ତ୍ରୁଟି, ମାନେ ବିଶ୍ୱାସ କରିପାରିବେନି, ମାନେ ଭିତରୁ କ'ଣ କ'ଣ ଆସିଯାଉଛି, ସବୁ ଗାଇଡଲାଇନକୁ ମାନେ ଟିକେ ନଜର ରଖି କଥା ହେବା ପାଇଁ ପଡୁଛି। ନହେଲେ କ'ଣ କ'ଣ ଆସିଯାଉଛି, ଯଦି ଫେସ୍ ଟୁ ଫେସ୍ କେହି ଜଣେ ସେ ଲୋକ ଭିତରୁ ପଡ଼ିଯିବ, ହୁଏତ ମନ ଭିତରେ ଯାହା ଅଛି ସବୁ ସାମ୍ନାକୁ ବାହାରି ଆସିବ।
ବର୍ତ୍ତମାନ କଥା ହେଲା, ପିଲାଙ୍କ ଭବିଷ୍ୟତ ନେଇ ଖେଳିବା ପାଇଁ କାହାର ଅଧିକାର ଅଛି କି? କୋଉ ସରକାର ଯେ ଠିକା ନେଇନି, ସେଟା ତାଙ୍କ ବୋପାଙ୍କ ପୈତୃକ ସମ୍ପତ୍ତି ନୁହଁ ଯେ ସେ ଯାହା ଚୌକିରେ ବସିଗଲେ ଯାହା ନାହିଁ ତାହା କରିବେ।
ମଉସା ଠିକ କଥା କହିଛନ୍ତି। ପିଲାଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ କାହାର ଅଧିକାର ଅଛି? ଯୋଉ ପିଲାମାନେ ଆଜି ତାଙ୍କର ଜୀବନ ପାଇଁ ସେମାନେ ସଂଗ୍ରାମ କରିବେ, ଯୋଉଠୁ ସଂଗ୍ରାମ କରିବେ, ଯୋଉଟା ଫାଉଣ୍ଡେସନ, ସେମିତି ଯଦି ଗୋଟେ ଫାଉଣ୍ଡେସନ ଯଦି ପଢିବାର ମାନେ ଯୋଉ ଜାଗାରୁ ଗୋଟେ ପିଲା ତିଆରି ହବା କଥା, ଯଦି ସେଇ ଜାଗାରୁ କରେକ୍ସନର ଦରକାର ପଡୁଛି, କରେକ୍ସନ ଦରକାର ପଡିବା କଥା। ଆପଣ ଚିନ୍ତା କରନ୍ତୁ, ଦରକାର ପଡିଥାନ୍ତା, ଗୋଟେ ଯଦି ଛୋଟ ମୋଟ କିଛି ଭୁଲ ଭାଲ ହେଇଥାନ୍ତା, ତାହେଲେ ହୁଏତ ସେଠି କିଛି କରେକ୍ସନ ଦରକାର ପଡିଥାନ୍ତା। କିନ୍ତୁ ଯଦି ମାନେ ଏତେ ବଡ ମାନେ ଗ୍ରେଟ୍ ମିଷ୍ଟେକ୍, ମାନେ ଏହା ପାଇଁ କିଛି ମାନେ ୱାର୍ଡ ନାହିଁ ପାଟିରେ।
ଉତ୍ତରଦାୟିତ୍ୱ ଆଜି ନହେଲେ କାଲି ଦବ। ଇତିହାସ ତୁମକୁ ସମାଲୋଚନା କରିବ, ଇତିହାସ ତମକୁ ଥଟ୍ଟା କରିବ, ହସିବ।
ମଉସା, ଖାଲି ଇତିହାସ ହସିବନି, ଏଠି ପିଲାମାନେ ବି କ୍ଲାସରେ ହସିଲେଣି।
निमुड़ा निमुड़ा निमुड़ा, अरे काचा काचा छोटा छोटा निमुड़ा, लाई दो, अरे लाई दो, लाई दो, लाई दो।
निमुड़ा निमुड़ा निमुड़ा, अरे काचा काचा छोटा छोटा निमुड़ा, अरे लाई दो, लाई दो, लाई दो।
ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, दीवाने दो लोरी तो निम्बुड़ा।
ମାନେ ପିଲାମାନେ, ଆପଣ ବିଶ୍ୱାସ କରିବେନି, ଆପଣମାନେ ତ ବହୁତ ସାରା ଭିଡ଼ିଓ ଦେଖିଥିବେ, ପିଲାମାନେ ନିମୁଡ଼ା ନିମୁଡ଼ା ଗାଇକି ହସୁଛନ୍ତି। କିଏ କହିଲାଣି, ଭାଇ ନ୍ୟୁଟନ କ'ଣ ଥିଲେ, ନ୍ୟୁଟନ ପାଇଲଟ କେମିତି ହେଲେ, ନ୍ୟୁଟନ କେତେବେଳେ ମାନେ କେଉଁ ଦେଶରୁ କେଉଁ ଦେଶକୁ ଜାହାଜ ଚଲେଇ ଯାଉଥିଲେ? ପିଲାମାନଙ୍କ ମନରେ ଏ ପ୍ରକାର ପ୍ରଶ୍ନ ବି ଆସିଲାଣି। ମାନେ ଏହାଠୁ ଆଉ ମାନେ ଗୋଟେ ମାନେ ପୁରା ଏକଦମ ଲଜ୍ଜାଜନକ ପରିସ୍ଥିତି। ଓଡ଼ିଶାର ନ୍ୟୁଜ୍ଟା ଆପଣମାନେ ବିଶ୍ୱାସ କରିନି, ପୁରା ଇଣ୍ଟରନ୍ୟାସନାଲ ରେକର୍ଡ ହେଇଗଲା କି ଯାହା ହଉ ଓଡ଼ିଶାରେ ଏତେ ସବୁ ଉଚ୍ଚଶିକ୍ଷିତ ଆଉ ଏତେ ସବୁ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ଯେ ନ୍ୟୁଟନକୁ ଜାହାଜରେ ବସେଇ କିଛି ଦେଶ ବିଦେଶ ବୁଲେଇକି ତାଙ୍କୁ ପାଇଲଟ ବୋଲି ଘୋଷଣା କରିଦେଇଛନ୍ତି। ଏଇସବୁ ପରେ ଲୋକ ନିଜକୁ ମାନେ କ'ଣ କହିଲେ, ଯୋଉ ଭାଗ୍ୟବାନ ମନେ କରୁଛନ୍ତି ଯେ ଯାହା ହଉ, thanks two ଗଡ୍ କି ସେଥିରେ ନବମ ଶ୍ରେଣୀ ହଟ ଗୀତଟା ରହିନି।
ବର୍ତ୍ତମାନ କଥା ହେଲା, କେମିତି ଏ ଭୁଲକୁ ସୁଧାର। ନ ସୁଧାରିବାର ପ୍ରଶ୍ନ ଉଠୁନି, ସୁଧାରିବାକୁ ପଡିବ। ପିଲାଙ୍କ ଭବିଷ୍ୟତ ନେଇ ତମେ ଖେଳିପାରିବ ନାହିଁ।
ନାଇଁ, ମଉସା ଠିକ କଥା କହିଛନ୍ତି ଆପଣ। ଆରେ, ଭୁଲଟା ନ ସୁଧାରିଲେ ହବ କେମିତି? ଯାହା ହେଇଛି ହେଇଛି, ବର୍ଷେ ପାଇଁ ଚଳେଇ ଦିଅ। ମୁଁ ଦେଖୁଥିଲି ଗୋଟେ ବାଇଟ୍ରେ, ସେ କହୁଛନ୍ତି ଯାହା ହେଇଛି ହେଇଛି, ବର୍ଷେ ପାଇଁ ଚଳେଇ ଦିଅ। ବର୍ଷେ ପାଇଁ ଚଳେଇ ଦିଅ ମାନେ ଚଳେଇବା ଜାଗାରେ ଚଳେଇ ହବ, କିନ୍ତୁ ଯୋଉଠି ଅଚଳ ଚଳେଇ ନ ହବ, ସେଠି କ'ଣଟା ଚଳେଇବେ? ଆପଣ ଯୋଉ ବାଇଟ୍ ଦଉଛନ୍ତି, କହୁଛନ୍ତି ଏଇ ଯେ ବର୍ଷେ ପାଇଁ ହେଇଯାଇଛି, ଏଟା ଚଳେଇ ଦିଅ। ଆଚ୍ଛା, ନ ଚଳେଇଲେ କ'ଣ ବେଟର ହେଇପାରିବ, ସେଇଟା ମଉସା କେତେ ଭଲରେ ବୁଝେଇଛନ୍ତି। ଆପଣମାନେ ଟିକେ ଶୁଣନ୍ତୁ ଆଉ ବୁଝନ୍ତୁ। ଆଉ ଯଦି ଏ କଥାଟା ସରକାରଙ୍କ ପାଖରେ ପହଞ୍ଚୁଛି, ମଉସାଙ୍କ କଥା, ରଥ ମଉସାଙ୍କ କଥା, ଟିକେ ପ୍ଲିଜ୍ ଟିକେ ଏଇ କଥା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଟଲିଷ୍ଟ ଏଇଟା ଖାଲି ରଥ ମଉସାଙ୍କର କଥା ନୁହେଁ, ଏଇଟା ସାରା ଓଡ଼ିଶାବାସୀଙ୍କର କଥା, ସାରା ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତର କଥା। ଟିକେ ଆ ଉପରେ ଟିକେ ନିଶ୍ଚିନ୍ତ ଧ୍ୟାନ ଦେବେ ଆଜ୍ଞା।
ଯଦି ଟେକ୍ନୋଲୋଜି ମାଲୁମ ନାହିଁ, ମୁଁ ବି ଗୋଟେ ଟେକ୍ନୋଲୋଜିଷ୍ଟ ନୁହଁ, କିନ୍ତୁ ସେ ବିଷୟରେ ମୋର ଏକ୍ସପିରିଏନ୍ସ ଯେତିକି ଅଛି, ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଟେକ୍ନୋଲୋଜି ଆମ ପାଖରେ ଆଭେଲେବଲ୍। ସବୁ ସ୍କୁଲକୁ କମ୍ପ୍ୟୁଟର ଦେଇଛ, ସବୁ ସ୍କୁଲରେ ତମେ କମ୍ପ୍ୟୁଟରାଇଜ କରି କରେକ୍ଟେଡ୍ ଭର୍ସନ ପଠେଇ ଦିଅ। ସେଠି ସେମାନେ ଅନ୍ତତଃ କାଗଜରେ ପ୍ରିଣ୍ଟ କରି, ତମେ ପ୍ରିଣ୍ଟ କରି ବହି ନଦିଅ, ତମର ଯେଉଁ ମହାନ ବହି ସବୁ ଏମିତି ଭାଣ୍ଡାମି କରନି। ଏ ବହିକୁ ଫୋପାଡ଼, ଏ ବହିକୁ ସେ ବାଦାମ ବାଲାକୁ ଦେଇଦିଅ, ସେ କିଛି ପଇସା ହେଲେ ଦବ।
ମଉସା, ବହିରେ ଯେତିକି ପଇସା ଖର୍ଚ୍ଚ ହେଇଛି, ବାଦାମ ବାଲା କ'ଣ ସେତିକି ପଇସା ଦେବ? ଏଟା ରାଜସ୍ୱରୁ ଯାଇଛି, ଆଉ ରାଜସ୍ୱ ପଇସାରେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଆଉ ବାଦାମ ବାଲାଙ୍କୁ ଦେଲେ ଏଥିରୁ କ'ଣ ମାନେ ସେଇ ଲେବୁଲରେ ପ୍ରଫିଟ୍ ଆସିବ? ଯେତିକି ପଇସା ଖର୍ଚ୍ଚ ହେଇଛି ସେ ପାଖାପାଖି କିଛି ମିଳିବ? ତାର 1/4 ବି ମିଳିବ ବୋଲି ଆପଣ ଭାବୁଛନ୍ତି? ଏଇ କଥାଟା ମଉସା ଆପଣ କହିବାର ନଥିଲା। ହଁ ବା, ଆପଣ ଯେଉଁ ୱେରେ କହିଛନ୍ତି ସେଇଟା ମନ ଭିତରୁ ଆସିବ, ଆପଣଙ୍କ ଜାଗାରେ ଯିଏ ଥିଲେ ବି ଆସିବ। ମୁଁ ଏଥିରେ ଆପଣଙ୍କୁ ଭୁଲ ବୁଝୁନାହିଁ, କିନ୍ତୁ ବାଦାମ ବାଲାଙ୍କୁ ଦେଲେ ମଉସା ସେତିକି ପଇସା ମିଳିବନି।
ଓଡ଼ିଆ ଭାଷା ଆପଣ ମାଧ୍ୟମରେ ଗୋଟେ କଥା କହୁଛି, ଗୋଟେ ଖେଳ ଚାଲିଛି।
ମଉସା, ଓଡ଼ିଆ ଭାଷାରେ ଖେଳ ଚାଲିଛି, କିନ୍ତୁ ଏଇ ଖେଳ କଥାରୁ ମନେ ପଡ଼ିଲା, ସେଟା ତ ମୋବାଇଲ ଖେଳ ଥିଲା, ଇଏ ଓଡ଼ିଆ ଭାଷାର କୋଉ ଖେଳ?
ଆମର ଏଡ଼େ ପଣ୍ଡିତ, ଆମେ ଏତେ କୋଟି କୋଟି ଟଙ୍କା ରୋଜଗାର କରୁଛେ, ବିଲିୟନ୍ସ ଅଫ୍ ଡଲାର୍ସ ଆମେ ବିଦେଶରୁ ଆଣୁଛୁ ସଫ୍ଟୱେର ମାଧ୍ୟମରେ। କେହି ଏଠି ନାହାନ୍ତି ଓଡ଼ିଆର ଗୋଟେ OCR ତିଆରି କରିବା ପାଇଁ, ଯେ ଓଡ଼ିଆ ବହିଟାକୁ ସ୍କାନ୍ କରିଦେଲେ ଯୋଉଠି ଭୁଲଟା ହେଇଛି ସେଇଟାକୁ କରେକ୍ଟ କରିକିରି ତାକୁ ଦେଇଦେବେ, ଅନ୍ତତଃ ଷ୍ଟିକର ଗୋଟେ ଦେଇଦେବେ ଯେ ସେଇ ସେଇ ଜାଗାରେ ଛାପିଦେବ।
ବହୁତ ବଢ଼ିଆ ଆଇଡ଼ିଆ ଆପଣ ମଉସା ଦେଲେ, କିନ୍ତୁ କିଏ ଜାଣିଛି ଆପଣଙ୍କ ଆଇଡ଼ିଆଟା ଭବିଷ୍ୟତରେ କାର୍ଯ୍ୟକାରୀ ହେବ କି ନାହିଁ, ସେଟା ସମୟ ହିଁ କହିବ।
କରୁଛନ୍ତି ମାଷ୍ଟର ମାନେ ଗୋଟେ ଜୋକ୍ ହେଇଗଲେ।
ମଉସା, ମାଷ୍ଟର ମାନେ ଜୋକ୍ ହେଇନଥିଲେ କି ପିଲାମାନେ ବି ଥଟ୍ଟା କରିବା ପାଇଁ ସାହସ କରୁନଥିଲେ, କିନ୍ତୁ ଥଟ୍ଟା କରିବାର ସମୟ ହୁଏତ ଏଇ ବର୍ଷ ଯୋଉ ପିଲାମାନଙ୍କ ପାଇଁ ବହି ଛପା ହେଲା ସେଥିପାଇଁ ପଳେଇ ଆସିଛି। ଆଉ ଯୋଉଥିପାଇଁ ପିଲାମାନେ ସାହସ କରିଛନ୍ତି ଥଟ୍ଟା କରିବା ପାଇଁ ସରକାରଙ୍କୁ, ମାଷ୍ଟରମାନଙ୍କୁ, ଆଉ ମାଷ୍ଟରମାନେ ବି ଥଟ୍ଟା କରିବା ଆରମ୍ଭ କଲେଣି ସରକାରଙ୍କୁ। ଆରେ ଭାଇ, ଏଠି ଚାଲିଛି କ'ଣ? ଆମେ ପଢ଼େଇବୁ କେମିତି? ଯୋଉଠି ମାନେ ଗୋଟେ ଗୁରୁ ଶିଷ୍ୟର ସମ୍ପର୍କ, ସେଠି ଗୋଟେ ଥଟ୍ଟା ମଜା ଚାଲିଲାଣି କ୍ଲାସରେ, ପିଲା ଗାଇଲେଣି।
ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା।
ମାନେ ଆଶ୍ଚର୍ଯ୍ୟ ଲାଗୁଛି। ସେଠି ସବୁଠୁ ବଡ଼ କଥା ହେଲା କ'ଣ, ଓଡ଼ିଶାବାସୀଙ୍କର ଅହଭାଗ୍ୟ ଯେ ସେ thanks two ଗଡ୍ କି ନିମୁଡ଼ା ନିମୁଡ଼ା ଅଛି ରକ୍ଷା, thanks two ଗଡ୍ କି ନବମ ଶ୍ରେଣୀର ହଟ୍ ଗୀତ ବହିରେ ନାହିଁ। ଆଉ ଯଦି ସେତକ ଥାନ୍ତା, ଆପଣ ଭାବିଲେ ପରିସ୍ଥିତି ଆଉ ଚଳେଇବା ପାଇଁ ଯେଉଁମାନେ କହୁଛନ୍ତି ବହିଟା ବର୍ଷକ ପାଇଁ ଛପା ହେଇଯାଇଛି, ଆଉ କ'ଣ କରିହେବ, ଚଳେଇ ଦିଅ ସବୁ ଜିନିଷ। ଯଦି ଆଜ୍ଞା ରାଜସ୍ୱରୁ ଏମିତି କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ସବୁ ଜିନିଷ ଚଳେଇବା ପାଇଁ କୁହାଯିବ, ଆଉ ଏଇଟା ପିଲାଙ୍କ ଭବିଷ୍ୟତ କଥା ଉପରେ ସ୍ପେସିଆଲି କୁହାଯିବ, ତାହେଲେ ସେଠି ଜନସାଧାରଣଙ୍କର ଆପଣମାନଙ୍କ ପ୍ରତି ଚିନ୍ତାଧାରା କ'ଣ ଆସିବ ଭବିଷ୍ୟତରେ, ଆପଣମାନେ ଚିନ୍ତା କରିପାରୁଛନ୍ତି?
ସରକାର ଏଇଟାକୁ କୋଉ ମୁହଁରେ ଚଲେଇଛନ୍ତି, କିଛି କରିହବନି। ମୁଁ ସେଇଟା ବୁଝିପାରୁନି। ତମେ ପିଲାଙ୍କ ଭବିଷ୍ୟତ ନେଇ ଖେଳି ପାରିବ ନାହିଁ।
ମଉସା, ଖାଲି ଆପଣ ନୁହନ୍ତି, ସାରା ଓଡ଼ିଶା ସାରା ଲୋକ ବୁଝିପାରୁନାହାନ୍ତି ଯେ ଏଇଟା ହେଲା କେମିତି। ଯୋଉଠି ପ୍ରେସ୍ ବାଲା କହୁଛନ୍ତି ଏଇଟା ଆମ ଏଣ୍ଡରୁ ମିଷ୍ଟେକ୍ ହେଇନି, ଯୋଉଠି ଟିମ୍ କହୁଛନ୍ତି, ଆନାଲିସିସ୍ ଯୋଉମାନେ କରୁଥିଲେ ଯୋଉ ଯେ ଏଇଟା ଆମ ଏଣ୍ଡରୁ ହେଇନି, ତାହେଲେ ହେଲା କେମିତି? କିଛି ମାନେ ଯାଦୁ ଛଡ଼ି ପଶିଗଲା ନା କ'ଣ ବହି ଭିତରେ?